ମାର୍ଚ୍ଚରେ ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବ। ଏଥିପାଇଁ ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନେତାମାନେ ଟଙ୍କା ଉଡ଼ା ବି ଆରମ୍ଭ କରିଦେଲେଣି। ରାଲି, ଭୋଜିଭାତରେ ଏବେ ଦେଶର ରାଜନୈତିକ ମାହୋଲ ଜମିବାରେ ଲାଗିଛି। ତେବେ ଅପ୍ରେଲ ଓ ମେରେ ହେବାକୁ ଥିବା ନିର୍ବାଚନରେ ବିପୁଳ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ଆଗାମୀ ନିର୍ବାଚନ ଦେଶର ଇତିହାସରେ ସବୁଠାରୁ ବ୍ୟୟବହୁଳ ହେବ ବୋଲି କୁହାଯାଉଛି। ସେଣ୍ଟର ଫର ମିଡିଆ ଷ୍ଟଡିଜ୍ର ଆକଳନ ଅନୁଯାୟୀ 2024 ସାଧାରଣ ନିର୍ବାଚନରେ 1,20,000 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜନୈତିକ ଦଳ ଓ ନେତାମାନେ ଟଙ୍କା ଉଡ଼ାଇବେ। ଏମିତିକି ଆମେରିକା ନିର୍ବାଚନଠୁ ବି ଭାରତର ନିର୍ବାଚନ ବଳିଯିବ। 2020ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ତୁଳନାରେ ଏହା ବହୁତ ଅଧିକ ହେବ ବୋଲି କୁହାଯାଉଛି। 2019ରେ 60,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ନିର୍ବାଚନରେ ଯେତିକି ଖର୍ଚ୍ଚ ହୁଏ, ତାହାର 10% ଅର୍ଥ ନିର୍ବାଚନ କମିଶନ ଖର୍ଚ୍ଚ କରିଥାନ୍ତେ। ବାକି 90% ଟଙ୍କା ପ୍ରାର୍ଥୀ ଓ ଦଳଗୁଡ଼ିକ ଖର୍ଚ୍ଚ କରନ୍ତି। ରାଲି ଓ ଟଙ୍କା ବଣ୍ଟାରେ ହିଁ ସିଂହଭାଗ ଟଙ୍କା ଖର୍ଚ୍ଚ କରାଯାଇଥାଏ। ଗୋଟିଏ ଗୋଟିଏ ବଡ଼ ରାଲିରେ 2 କୋଟିରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ନିର୍ବାଚନ କମିଶନ ପ୍ରାର୍ଥୀଙ୍କ ପାଇଁ ଯେତିକି ଖର୍ଚ୍ଚ କଟକଣା ରଖିଥାନ୍ତି, ତାହାଠାରୁ ବହୁ ଅଧିକ ଗୁଣା ଟଙ୍କା ଖର୍ଚ୍ଚ କରାଯାଏ। ଗଳାବାଟ ଦେଖାଇ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନର ଖର୍ଚ୍ଚ ହିସାବ ଦେଇଥାନ୍ତି। ସମସ୍ତେ ଏକଥା ଜାଣିଥିଲେ ବି ଆଇନଗତ କଟକଣା ଲଗାଯାଇ ପାରୁନାହିଁ। ଏବେ ଭାରତର ସବୁଠାରୁ ବଡ଼ ଦଳ ହେଉଛି ବିଜେପି। 2018ରୁ 2022 ମଧ୍ୟରେ ବିଜେପି 6000 କୋଟିରୁ ଅଧିକ ଟଙ୍କା ଚାନ୍ଦା ଆକାରରେ ପାଇଥିଲା, ଯେତେବେଳେ କି କଂଗ୍ରେସର ଚାନ୍ଦା 1000 କୋଟି ଭିତରେ ସୀମିତ ରହିଛି। ପୂର୍ବରୁ ଯେଉଁ ବଡ଼ ବଡ଼ ଧନୀମାନେ କଂଗ୍ରେସକୁ ଚାନ୍ଦା ଦେଉଥିଲେ, ସେମାନେ ବି ଆଉ ଦେଉନାହାନ୍ତି, ଯେଉଁଥିପାଇଁ କଂଗ୍ରେସ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଅପରପକ୍ଷରେ ଭାରତର ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳର ଦବଦବା ଦେଖିବାକୁ ମିଳୁଛି। ତେଣୁ କର୍ପୋରେଟ ଜଗତ ଓ ଧନିକମାନେ ଆଞ୍ଚଳିକ ଦଳଗୁଡ଼ିକୁ ବିପୁଳ ପରିମାଣର ଚାନ୍ଦା ଦେଉଛନ୍ତି। ସେହିପରି ରାଜନୈତିକ ଦଳଗୁଡ଼ିକ ଯେତିକି ଟଙ୍କା ପାଇଛନ୍ତି ବା ଖର୍ଚ୍ଚ କରୁଛନ୍ତି ବୋଲି ଦେଖାଉଛନ୍ତି, ତାହାଠୁ ଢେର ଅଧିକ ଟଙ୍କା ଗଳା ବାଟ ଦେଇ ଆସୁଛି। Bureau report, Odia spot news.